Hello friend, automatic call recording କେମିତି କରିବେ, ମାନେ ଅଟୋମେଟିକ୍ କଲ୍ ରେକର୍ଡ଼ିଂ ଷ୍ଟାର୍ଟ କେମିତି କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପଣ କାହା ସହିତ ଯାହା ବି କଥା ହୁଅନ୍ତି, କାହାର ବି କଲ୍ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଅଟୋମେଟିକ୍ ହେଇଯାଉ, ଆପଣ କରିପାରିବେ। ଆପଣଙ୍କୁ କୌଣସି ବଟନ୍ ପ୍ରେସ୍ କରିବାର ଦରକାର ନାହିଁ। ଯେମିତିକି ଏଠି ଆପଣ ଦେଖୁଛନ୍ତି, କଲ୍ ରେକର୍ଡ଼ିଂ ହେଉଛି। ଅଟୋମେଟିକ୍ କଲ୍ ରେକର୍ଡ଼ିଂ କରିପାରିବେ ଆପଣ କାହାର ବି କଲ୍, ଯାହା ସହିତ ବି ଆପଣ କଥା ହେଉଥିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କଲି। ଏଠି ଆପଣ ଦେଖିପାରୁଛନ୍ତି, କଲ୍ ରେକର୍ଡ଼ିଂ ହେଉଛି। ଷ୍ଟପ୍ ଉପରେ କ୍ଲିକ୍ କରିକି ରେକର୍ଡ଼ିଂ ବନ୍ଦ କରିପାରିବେ। ମୁଁ ଆପଣଙ୍କୁ କଲ୍ କଟ୍ କରିକି ମଧ୍ୟ ଦେଖାଉଛି। କଲ୍ ଏଣ୍ଡ କଲି। ଏଠି ଆପଣ ଦେଖିପାରୁଛନ୍ତି, ଏହା ଉପରେ କ୍ଲିକ୍ କରିବି, ତଳକୁ ଆସିବି। ଏଠି ଆପଣ ଦେଖିପାରୁଛନ୍ତି, କଲ୍ ରେକର୍ଡ଼ିଂ ହେଇଯାଇଛି। ଏଠୁ ଆପଣ ପ୍ଲେ କରିକି ଶୁଣିପାରିବେ। ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଅଟୋମେଟିକ୍ କଲ୍ ରେକର୍ଡ଼ିଂ କରିପାରିବେ, ଯାହା ସହିତ ବି ଆପଣ କଥା ହେଉଥିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଅଟୋମେଟିକ୍ କଲ୍ ରେକର୍ଡ଼ିଂ କରିପାରିବେ। ଏଥିପାଇଁ କ'ଣ କରିବେ? ଫୋନ୍ରେ ଡାଏଲର୍ ଓପନ୍ କରିବେ। ଡାଏଲର୍ ଓପନ୍ କଲା ପରେ ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କରିବେ। ଡିଫରେଣ୍ଟ ଆପଣଙ୍କୁ ସେଟିଂ ଅପସନ୍ ଦେଖିବାକୁ ମିଳିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ଏଠି ତଳେ ଦେଖିବା ଅପସନ୍ ଅଛି କଲ୍ ରେକର୍ଡ଼ିଂ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଡିଲେଟ୍ ରେକର୍ଡ଼ିଂ, ସିଲେକ୍ଟ କରିବେ। ଏଠି ନେଭରରେ ସିଲେକ୍ଟ କରିକି ରଖିବେ। ଯେମିତି ତଳେ ଦେଖୁଛନ୍ତି, ଅପସନ୍ ଅଛି after 7 days, 14 days, 30 days। ଯଦି ଏଠି ଆପଣ ଏଇ ଡେ ସିଲେକ୍ଟ କରିବେ, ସେଇ ଦିନ ପରେ କ'ଣ ହେବ? ସେତେ ଦିନ ପରେ ଅଟୋମେଟିକାଲି କଲ୍ ରେକର୍ଡ଼ିଂ ଯାହା ବି ଆପଣ କରିଥିବେ ଡିଲିଟ୍ ହେଇଯାଏ। ଯଦି ଆପଣ ଚାହୁଁନାହାନ୍ତି ରେକର୍ଡ଼ିଂ ଡିଲିଟ୍ ହେଇଯାଉ, ତ ଏଠି ନେଭରରେ ସିଲେକ୍ଟ କରିକି ରଖିବେ। ତାପରେ ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଅଟୋମେଟିକାଲି ରେକର୍ଡ଼ ଅନନୋନ୍ ନମ୍ବର୍ସ। ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କଲେ କ'ଣ ହେବ? ଅଲୱେଜ୍ ରେକର୍ଡ଼ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏଥିରେ କ'ଣ ହେବ? ଅନନୋନ୍ ନମ୍ବର୍ସ ମାନେ ଅଜଣା ନମ୍ବର ଯେତେ କଲ୍ ହେବ, ସବୁ କଲ୍ ରେକର୍ଡ଼ିଂ ହେଇଯିବ। ମାନେ ଯେଉଁ କଣ୍ଟାକ୍ଟ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନଥିବ, ଯଦି ସେଇ ନମ୍ବରରୁ କଲ୍ ହୁଏ, ତାହେଲେ ଅଟୋମେଟିକାଲି ରେକର୍ଡ଼ିଂ ହେଇଯିବ। ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଯାହା ବି କଣ୍ଟାକ୍ଟ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ଅଛି, ଯଦି ସେଇ ନମ୍ବରରେ କଲ୍ ଆସେ ବା କଲ୍ କରନ୍ତି, ରେକର୍ଡ଼ିଂ ହେଇଯାଉ, ତାହେଲେ କ'ଣ କରିବେ? ଏଠି ଅଟୋମେଟିକାଲି ରେକର୍ଡ଼ this number ଏଇ ଅପସନ୍ରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ନମ୍ବର ମୁଁ ସିଲେକ୍ଟ କରିଛି। ଏଇ ନମ୍ବରରେ ଯେତେବେଳେ ମୁଁ କଲ୍ କରିବି ବା କଲ୍ ଆସିବ, ଅଟୋମେଟିକାଲି ରେକର୍ଡ଼ ହେଇଯିବ। ତ ଏଠି କ'ଣ କରିବି? ଏଇ ସେଟିଂ ଅଫ୍ ଥିବ, ଠିକ୍ ଅଛି। ଅଲୱେଜ୍ ରେକର୍ଡ଼ ସିଲେକ୍ଟେଡ଼ ନମ୍ବର ଏଇ ସେଟିଂକୁ ଅନ୍ କରିବେ। ଅଲୱେଜ୍ ରେକର୍ଡ଼ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ଏଠି ଚୁଜ୍ ଏ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ଯେଉଁ କଣ୍ଟାକ୍ଟ ନମ୍ବର ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଏଠୁ କଣ୍ଟାକ୍ଟ ନମ୍ବର ସିଲେକ୍ଟ କରିନେବେ। ଠିକ୍ ଅଛି। ଯେମିତି ଏଠି ଏଇ କଣ୍ଟାକ୍ଟ ନମ୍ବର ମୁଁ ସିଲେକ୍ଟ କଲି। ଏବେ କ'ଣ ହେବ? ଯେତେବେଳେ ଏଇ ନମ୍ବରରୁ କଲ୍ ଆସିବ ବା କଲ୍ କରିବି, ତ ଅଟୋମେଟିକ୍ କଲ୍ ରେକର୍ଡ଼ିଂ ହେଇଯିବ। ସେଇଭଳି ଆପଣ ନିଜ ଫୋନ୍ରେ ଅଟୋମେଟିକ୍ କଲ୍ ରେକର୍ଡ଼ କରିପାରିବେ। ଆପଣଙ୍କୁ କୌଣସି ବଟନ୍ ପ୍ରେସ୍ କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।